ଭଏସ୍ ଅଫ୍ ଜତନୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ସଂଗ୍ରାହଳୟ, ଯେଉଁଠିକି ସମସ୍ତ ଜୀବଜନ୍ତୁ କୀଟମାନଙ୍କର ଏକ ସ୍କେଲିଟନ୍, ଯେଉଁ କଙ୍କାଳ ଗୁଡ଼ିକ ଏଠି ସରଂକ୍ଷିତ କରି ରଖାଯାଇଛି। ଏଇଟା ହେଉଛି ଦେଖନ୍ତୁ ଡଲଫିନ୍ର, ଦେଖନ୍ତୁ ଏଇଟା ହେଲା ଡଲଫିନ୍। ତାପରେ ଏଇଟା ଆସିଲା ଏଇ ସିଂହର, ଏଇଟା ଭାଲୁ, ଏଇଟା ବିଭିନ୍ନ ଜୀବଙ୍କର ତାଙ୍କର ସବୁ ମୁହଁ ଗୁଡ଼ିକ। ତାପରେ ଏଇଟା ହେଲା କଇଁଛ, ଏଇଟା ହେଇ ସାପ, ଏଠି ରହିଲା କୀଟ। ସମସ୍ତ କୀଟ ସବୁ ସରଂକ୍ଷିତ କରି ରଖାଯାଇଛି। କଙ୍କି, ଝିଣ୍ଟିକା ଠାରୁ ଆରମ୍ଭ କରି ବିଭିନ୍ନ। ତାପରେ ଏଇଟା ମହୁମାଛି, ଏଇଟା ମହୁମାଛି ସଂଗ୍ରହ, ମହୁ କେମିତି ସଂଗ୍ରହ ହୁଏ ତାହା ମଧ୍ୟ ସଂଗ୍ରହାଳୟରେ ରହିଛି। ତାପରେ ଆଉ ଗୋଟେ ରୁମ୍କୁ ଯିବେ ଆମେ, ଏଠି ଦେଖିବା। ଏଇଟା ହେଉଛି ଗୋଟେ ଜଙ୍ଗଲ, ଜଙ୍ଗଲ କରାଯାଇଛି। ଏଠି ଜଙ୍ଗଲ ଭିତରେ ସର୍ପ, ହୁଙ୍କା, ତା ସହିତ ହରିଣ। ଏଇଠି ହରିଣ ରହିଛି। କି ସୌନ୍ଦର୍ଯ୍ୟ କରାଯାଇଛି ଏଠି। ଜଙ୍ଗଲ ଭିତରେ ମଧ୍ୟ ବାଘ ଆଉ ଟଚ୍ କରନି। କି ସୁନ୍ଦର ଭାବରେ ସଂଗ୍ରହାଳୟରେ ସବୁ ସରଂକ୍ଷିତ କରି ରଖାଯାଇଛି। ଏଇଠି ଦେଖନ୍ତୁ ମହାନଦୀ, ନଦୀରେ ଥିବା ବିଭିନ୍ନ ଏଇ ଯେଉଁଟାକି କୁମ୍ଭୀର ଉଦ୍ୟାନ ଗଲେ ଆମେ ଯେମିତି ଦେଖୁ ଗଛ ଗୁଡ଼ିକ କେମିତି ମାନେ ଫୁଟିକିରି ଥାଏ, ଯେଉଁଟାକି କ'ଣ ତ କୁହନ୍ତି ହୁଏତ ମୁଁ ଟିକେ ରିକଲ୍ କରିପାରୁନି। ଯେଉଁଟାକି ଭିତରକନିକା, ଆପଣମାନେ ଦେଖିଥିବେ ଭିତରକନିକା, ଭିତରକନିକାରେ ଡିଟୋ ଭିତରକନିକାର ଦୃଶ୍ୟ ଏଠି ସଂଗ୍ରହାଳୟରେ କରାଯାଇଛି। ଏଇଟା ଦେଖନ୍ତୁ, ଭିତରକନିକାର ଦୃଶ୍ୟ ଏଠି ସଂଗ୍ରହାଳୟ କରାଯାଇଛି। ଏଠି ମୁହାଣ ହେଇଛି, ପାଣି ବି ଅଛି। ଏଇ ଗଛ ଗୁଡ଼ିକ ଡିଟୋ ଫୁଟିକି ରହିଛି। ଏଠି ସ୍ୱତନ୍ତ୍ର ଗଛ ବୃକ୍ଷଟି ବି ଅଛି। ବୃକ୍ଷ ମୂଳରେ ସବୁ ସେଠି କୁମ୍ଭୀର ଶୋଇଛି। ମାନେ କି ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ କରାଯାଇଛି। ଏଇଠି ଭିତରକନିକାରେ ଥିବା ଭିତରକନିକାରେ ଯେମିତି ଗୋଟେ ବିରାଟ କାୟ 23 ଫୁଟ ଲମ୍ବର ସବୁଠାରୁ ବଡ଼ କୁମ୍ଭୀର ଥାଏ, ଡିଟୋ ସେଇ କୁମ୍ଭୀରଟି ସଂଗ୍ରହାଳୟରେ କରାଯାଇଛି। ଗୋଟେ ଏଇଟା ହେଉଛି ଚିଲିକାର ଦୃଶ୍ୟ, ଡଲଫିନ୍। ଏଇଟା ମଧ୍ୟ ଚିଲିକାର ଦୃଶ୍ୟ। ମହାସାଗରୀୟ ପୃଥିବୀ।
ବାବୁ, ତମେ ଆଉ ଗୋଟେ ଦେଖେଇନ।
ଆହୁରି ଭିତରୁ ଭିତରୁ ଯାଉଛି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ସତେ ଯେପରିକି ଆମେ ଯାଉଛୁ ଗୋଟେ ମାନେ ଜଙ୍ଗଲ ଭିତରକୁ, କି ସୌନ୍ଦର୍ଯ୍ୟ ଦୃଶ୍ୟ। ଆପଣ ଏଇ Voice of Jatin YouTube channel ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି ଭୁବନେଶ୍ୱର ସଂଗ୍ରହାଳୟ। ଏଇଟା ଦେଖନ୍ତୁ।
ସିକିମର ଦୃଶ୍ୟ।
ଏଇଟା ଉତ୍ତର ପୂର୍ବ ଭାରତର ପକ୍ଷୀମାନେ, ଉତ୍ତର ପୂର୍ବ ଭାରତର ପକ୍ଷୀମାନଙ୍କର ଦୃଶ୍ୟ ପୁରା ଡିଟୋ ଦେଖନ୍ତୁ ସଂଗ୍ରହାଳୟରେ ରହିଛି ସବୁ, ମାନେ ଯାହାକି ଜୀବଜନ୍ତୁଙ୍କର ତାଙ୍କର ସଂରକ୍ଷିତ ସ୍କେଲିଟନ୍। ଏଇଟା ଦେଖନ୍ତୁ। ଏଇଟା ହରିଣ, ଯେକୌଣସି ଇଏରେ ତିଆରି ନେଇ ସ୍ୱତନ୍ତ୍ର ଭାବେ ଏଗୁଡ଼ା ସବୁ ଜୀବଜନ୍ତୁକୁ ସରଂକ୍ଷିତ କରି ରଖାଯାଇଛି ଯେ ସମସ୍ତେ ଜାଣିବା ପାଇଁ। ଏଇଟା ଗୋଟେ ଭାସମାନ ହ୍ରଦ। ଏଇଟା ବାଦାମୀ କୋଚିଲା ଖାଇ। ମିଜୋରାମର ମନୋରମ ଦୃଶ୍ୟ ଏଇଟା। ଏଇଟା ମିଜୋରାମର ମନୋରମ ଦୃଶ୍ୟଟା ଏଇଟା ଡିଟୋ ଦେଖନ୍ତୁ। କଇଁଛ ମାନେ କେମିତି। ଏଇଟା ହିମାଳୟ ରେଟ୍। ଏଇ ଗୋଟେ ସାପ କେମିତି ସବୁ। ଡଲଫିନଟା। ଏଇଟା ସାରସ ପକ୍ଷୀ, ସାରସ ପକ୍ଷୀ। ଏଇଟା ଇଣ୍ଡିଆନ୍ ଡଗ୍ ସାର୍କ। ବିଭିନ୍ନ ମାଛ। ଏ ସବୁଠାରୁ ଏଇଟା ହେଉଛି ସବୁଠାରୁ ବଡ଼ ଏଇ ସ୍କେଲିଟନଟା ଦେଖନ୍ତୁ। ଏ ସବୁଠାରୁ ବଡ଼ ସ୍କେଲିଟନଟା, ତାର ନାଁ ହେଉଛି baleen whale skeleton. Baleen whale skeleton. ସବୁଠାରୁ ବଡ଼ ବଡ଼ ଜୀବଟାକୁ ତାକୁ ତାର ରଖିଛନ୍ତି, ସ୍କେଲିଟନଟା ରଖାଯାଇଛି।
ପାଖାପାଖି 18 ଇଞ୍ଚ ରହିଯିବ।
ଏ ସବୁଠାରୁ ବଡ଼ ବିରାଟ କାୟ ସ୍କେଲିଟନଟା, ମାନେ ଏଇଟା ହେଉଛି ସତ୍ୟ ଜିନିଷଟା, ଏଇଟା କୌଣସି ଇଏ ନୁହେଁ।
ଏଇଟା ଦନ୍ତଯୁକ୍ତ ତିମିର କଙ୍କାଳ। ଏଇଟା ଦେଖିବେ, ଏ ତିମିର କଙ୍କାଳ ଗୋଟେ ବିରାଟ କାୟ ତିମି, ଯେଉଁଟାକି ମାନେ ସତ୍ୟ ଜିନିଷଟା। ଆ ଦେହରେ ଏ ସିମେଣ୍ଟରେ ତିଆରି ନୁହେଁ। ପ୍ରତ୍ୟେକ ଜୀବଜନ୍ତୁର ତାର ସ୍କେଲିଟନ୍ ଗୁଡ଼ିକ ସରଂକ୍ଷିତ କରି ରଖାଯାଇଛି। ଏଇଠି ପଥର ଖଣ୍ଡ ଗୁଡ଼ିକ ରଖାହେଇଛି। ଏଠି ଦେଖନ୍ତୁ, ଏଠି ଗରିଲା,
ଗୋରିଲାଟା ଅସଲି।
King cobra. ଏଇଟା ଆଫ୍ରିକାନ ବ୍ଲାକ୍ ସ୍କେଲିଟନ୍, ଆଫ୍ରିକା କଳା ଗଣ୍ଡା କଙ୍କାଳ। ଏଟା ଆଫ୍ରିକାନର ପୁରା, ଏଟା ଆଫ୍ରିକାନ କଳା ଗଣ୍ଡା କଙ୍କାଳ ଆର ନାଁଟା। ଏଠି ସବୁ ଅଣ୍ଡା ଦେଇଛନ୍ତି। ଅଣ୍ଡା ସବୁ ସରଂକ୍ଷିତ କରି ରଖାଯାଇଛି। ଏଠି ସବୁ କୀଟ, ଜେବ୍ରା। ଏଟା ହେଲା ହାତୀ।
ହାତୀ।
ଏ ହାତୀର ସ୍କେଲିଟନଟା ଦେଖନ୍ତୁ। ହାତୀର ସ୍କେଲିଟନଟା। ମୁଁ ଆ ଭିତରର ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ସାରିଛି। ଏବେ ବାହାର ପାର୍କ ଖାଲି ଦେଖେଇବି। ଗଲେ କୁଆଡ଼େ ଡାକ।
ତାଙ୍କୁ ଭିତରେ ବୁଲୁଛନ୍ତି।
ଭିତରେ ପଶିଥାନ୍ତେ, ଆମେ ଆମର ଭିଡ଼ିଓ କଲୁ। ସାପ।
ଏଇ ସାପ।
ଆମେ ସାପ କେଉଁଠି ଦେଖିଲେ? ସାପଟା ଦେଖେଇନି, ଦେଖେଇଛି। ହେ, ହାତ ମାରନି। ଦଳ ଦଳ ଆସ।
ଦଳ ମାନେ?
ଆସ। ସାପଟା କେଉଁ ପଟେ ରହିଗଲା?
ସେଇ ସାପଟା।
ହୁଁ।
ସେଇ ସାପଟା।
ଫାଷ୍ଟ ନାଇଁ?
ସେଇ ସାପଟା।
ଏଇପଟେ ନା, ଏଇପଟେ ନା।
ଏଇପଟେ ହେଇଥିବ। ଏଇ ଶଙ୍ଖ ଦେଖୁନା।
ହଁ, ରୁ ରୁ ରୁ, ଚାଲ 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 ଚାଲ। ଉଠ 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 ଉଠ, ସାଇଡ଼୍ ଦେ, ସାଇଡ଼୍ ଦେ, ସାଇଡ଼୍ ଦେ, ସାଇଡ଼୍ ଦେ, ସାଇଡ଼୍ ଦେ, ସାଇଡ଼୍ ଦେ। କୁଆଡ଼େ ଗଲେ?
ମତେ ଛାଡ଼ି ପଳେଇବ।
ନାଇଁ ନାଇଁ, ମୁଁ ଏଇଠି ଅଛି। ମାମା କୁଆଡ଼େ ଗଲେ? ରହିଗଲେ କୋଉଠି? ଆଉ ଏଠି କିଛି ନାହିଁ ତ, ଫାଙ୍କା। ଓ, ଏଇଠି ରହିଯାଇଛି। ହଁ ହଁ।
ନା, ଦେଖିକି ନାହିଁ, ଶୁଣ, ମୁଁ ଗୋଟେ କଥା କହୁଛି।
ଏଠି ଚାଲ ଆସ।
ଦେଖିଛ?
ହଁ, ସେଇଟା ସରିଯାଇଛି। ସେ କୁଆଡ଼େ ରହିଗଲେ ତା ଭିତରେ। ଚାଲ, ଆମେ ଆମର ବାହାରକୁ ପଳେଇବା, ସେ ତାଙ୍କର ଥାଆନ୍ତୁ ଏଠି। ତମେ ସବୁ ଦେଖିପାରିଲ? ପାଣି ବୋଟଲ ଅଛି ନା? ଦେଖିପାରିଲ ତ?
ଦେଖେଇଲ ବାବା।
ଦେଖିଲ ତ ହାତୀ କେମିତିକା? ଏଇଗୁଡ଼ା ସବୁ ଦେଖିଥିଲ? ଆଁ।
ନା। ଆରେ ସେଠି ଯାଇନାହାନ୍ତି।
ନା।
ଯିବା।
ଉଠିଗଲ।
ଜୟ ଜଗନ୍ନାଥ।
ହୁଁ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ବ୍ୟାଗରୁ ପାଣି ଦିଅ ମା, ପିଇବେ।
କାଇଁ?
ଏ ବସୁଛନ୍ତି, ଆସ। ଗୋଲାପୀ ରଙ୍ଗର ଫୁଲ ଗୁଡା ମୋଟା।
ରୁ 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 ରୁ।
ଆସୁନା।